ନମସ୍କାର, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ, କାହିଁକିନା ମାଆର ଆଜି ଦଶ। ଆଉ ଆପଣମାନଙ୍କୁ ତାର ବି ଭିଡ଼ିଓ ଦେଖେଇଥିଲି, ସେ ପୋତା ହେଇଥିଲା। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ମୁଁ କହିବି କ'ଣ କ'ଣ ସବୁ ତାର ଅଲେଖ ଦୀକ୍ଷାଙ୍କର କ'ଣ କ'ଣ ସବୁ ରୀତିନୀତି ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟାର୍ଟ ହେବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି 3 ଦିନର ଆସିବ, 10, 11 ଆଉ 12ର ଆସିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ସମସ୍ତେ ନଈକୁ ଆସିଯାଇଛନ୍ତି। ତ ଘରୁ ଆମେ ଡାଇରେକ୍ଟ ନଈକି ହିଁ ଆସିବାକୁ ପଡ଼ିଲା, କାହିଁକିନା ଲେଟ୍ ହେଇଯାଇଥିଲା ବହୁତ ଆସିଲା ବେଳକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଲା, କାଲି ତ 10 ସରିଲା, ଆଜି ହେଲା ମାଆର 11। ତ ବାବାମାନେ ଆଜି ଆସିବେ ଆଉ ତାର ମା ପାଇଁ ଯଜ୍ଞ ହେବ। ଆଉ ମାଆକୁ ହିଁ ବାବାମାନେ ହିଁ ଯଜ୍ଞ କରି ତାଙ୍କ ମାନେ ତାଙ୍କର ଯେଉଁ ଠାକୁର ଅଛନ୍ତି, ସେମାନଙ୍କୁ ଡାକିକି ମାଆକୁ ସେମାନେ ମୁକ୍ତି ଦେବେ। ତ ଭିଡ଼ିଓରେ ଏମିତି ଥାଆନ୍ତୁ, ସବୁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏପଟେ ରୋଷେଇ ହେବା ପାଇଁ ସବୁ କିଛି ଷ୍ଟାର୍ଟ ହେଇଗଲାଣି। ଆଉ ମାଆର ମା ଯେଉଁ ରୁମ୍ରେ ଶୁଏ, ସେ ରୁମ୍ଟା ଶୁଦ୍ଧି କରିବା ପାଇଁ ଗୋସେଇଁ ବି ଆସିଗଲେଣି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏତେ ସାରା କାମ କୁହନ୍ତୁନି। ଯେହେତୁ ମା ଅଲେଖ ଦୀକ୍ଷା ନେଇଥିଲା, ଆପଣମାନଙ୍କୁ ମୁଁ କହିଥିଲି। ତ ମାର 20 ଦିନ, ମାନେ 19 ଦିନ ବେଳିକିଆ ଖାଇସାରିଲା ପରେ କାଲି ହେଇଥିଲା 10, ମାନେ 20 ଦିନରେ ହେଇଥିଲା 10। ତ ଆଜି ହେଲା 21 ଦିନ। 21 ଦିନ ମାନେ ଆମର ନର୍ମାଲ ଲୋକଙ୍କର ଯେମିତି 11 ଦିନ ହୁଏ, ତ ଆଜି ମାର ହେଲା 21 ଦିନ। ତ ଆଜି ମା ଯେହେତୁ ଅଲେଖ ଦୀକ୍ଷା ନେଇଛି, ସେଥିପାଇଁ ବାବାମାନେ ହିଁ ମାଆକୁ ଶୁଦ୍ଧି କରିବେ। ତ ବାବାମାନେ ଆସି ସାରିଲେଣି, ତାଙ୍କର ଖାଇବା ସବୁ କିଛି ସରିଗଲାଣି। ତ ଏବେ ଷ୍ଟାର୍ଟ ହେବ ହୋମ ତିଆରି, ମାନେ ମାର ଯେମିତି ଆମର ଯଜ୍ଞ କୁଣ୍ଡ ହୁଏ, ସେମିତି ହେବ, ହୋମ ହେବ। ଟୋଟାଲି ରାତି ସାରା ହୋମ ଆଉ ଭଜନ, ତାଙ୍କର ତାଙ୍କ ଠାକୁରଙ୍କୁ ଡାକିକି ସେ ଯେମିତି ଭଜନ କରନ୍ତି, ସେମିତି ହେବ। ଆଉ କାଲି ବି ବହୁତ କିଛି ଅଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ବହୁତ ସାରା କାମ ତ ପୁରା ଲାଗିଛି। ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା ସେପଟେ କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ ଚାଲନ୍ତୁ ଯିବା।
ଅଲେଖ ମହିମା, ଚାଲ ଚାଲ। ଏଠି ହେଲା ମାଆକୁ ପୋତିଥିଲେ ଜେଜେ ମା, ଏଠି ଦୁଇ ଜଣ ଯାକ ରହିଲେ। ତ ଏଇ ଦୀପଟା ଆସିଛି ଯଜ୍ଞରୁ। ତ ଏ ଦୀପ ରାତି ସାରା ହିଁ ଜଳିବ ଏମିତି।
ଟାଇମ୍ ଆସି 4:30 ହେଇଛି। ସେପଟେ ଷ୍ଟାର୍ଟ ହେଇଗଲାଣି ପୂଜା। ଚାଲନ୍ତୁ ଯିବା ଦେଖିବା। ଏଇ ଆଜି ବୁଆ ନିଦ ମାଇଲାଣି। ତମେ ରାତିରୁ ସବୁ କାମ ସାରିଦେଇଛ? ହଁ।
ଆମେ ଯୋଉ ଉଠିବୁ ଆମେ
କଣ କରିବା, ବାବାଙ୍କର ତ ଏଇ କାମ।
ଆମେ କେହି ବି ଶୋଇନୁ ସାନ।
ସକାଳ ଟିକେ ଟିକେ ହେଇଗଲାଣି ନା।
ବାବାମାନଙ୍କର ସବୁ କିଛି କାମ ସରି ଆଉ ସିଏ ଆସିଯାଇଛନ୍ତି ପୁଣି ଥରେ ସେଇ ଯଜ୍ଞକୁଣ୍ଡ ପାଖକୁ। ଆଉ ସେଠି ତାଙ୍କ ଭଗବାନଙ୍କୁ ଡାକିକି ଅମଣିଆ ଭୋଗ ଏଟାକୁ କୁହାଯାଏ। ସେ ଏଇ ପ୍ରସାଦଟା ଭଗବାନଙ୍କୁ ଦେଖେଇକି ସେ ତାଙ୍କର ପ୍ରଣାମ କରନ୍ତି। ତ ତାପରେ ଆଉ କିଛି ସମୟ ଭଜନ ହେବ। ବାବା ତ ଏବେ ସାଡ଼େ ଯାଇଛନ୍ତି ମାଗୁଣି କରିବା ପାଇଁ। ତ ଆମର ଆଡ଼େ ଅଛି, ବାବା କେବଳ ମାଛ ହିଁ ଖାଆନ୍ତି, ତ ତାଙ୍କ ପାଇଁ ମାଛ ମହୁର ଆଉ ମାଛ ତରକାରୀ ହେବ। ଏପଟେ ଚାଲିଛି ସବୁ ମାଛ ବନା, କାହିଁକିନା 12ଟା ଭିତରେ ହିଁ ବାବା ଖାଇବେ।
ଆଜି 21 ଦିନ ପରେ ଆଇଁଷ ଖାଇବ, କେତେ ଖୁସି କୁହ। ଆରେ ଅଇନା ତ ଖାଇନ, ଖାଇଦିଅ ଆଜି ଗୋଟେ ଦିନ ଖାଇଦିଅ, ତାପରେ ଛାଡ଼ିବ।
ଏତିକି ଅଦା ସବୁ ଛୋଡ଼ିଆ ହବ ନା ଅଧିକ ହେଇଯିବ?
ଆଖି ପୋଡ଼ା ହଉଛି ପିଆଜ କାଟିଲା କଣ।
ବହୁତ ଭଲ ପାଇବୁନି ନଖିଲ ନଖେ।
ନଖି ତତେ ଆଉ କିଏ ଡାକିବ?
ଖୋଜୁଥିବ ନଖି ଛାଡ଼ି।
ଆମର ବି ଚାଲିଛି ସବୁ ମସଲା, ଜଲ୍ଦି ଜଲ୍ଦି କରିଦେଉଛୁ, କାହିଁକି ନା ରୋଷେଇ 12ଟା ଭିତରେ ହିଁ ସରିବାକୁ ପଡ଼ିବ। ଆଉ ସେପଟେ ଭାଉଜ ହେରାଙ୍କର କାମ ଚାଲିଛି, ଆଉ ଏପଟେ ଆମେ ବି ଆସିଛୁ ଭାରି। ମାମୁଁ ରୋଷେଇ କରୁଛନ୍ତି, ତାଙ୍କ ପାଖେ ଆମେ ବି ବସି ପଡ଼ିଛୁ। ପାଞ୍ଚ ଭଉଣୀ ଯାକ ବସି ଆମର ଚାଲିଛି କଥା, ଆଉ ତା ସହିତ ମସଲା ଚାଲିଛି। ଏପଟେ ବାବାଙ୍କର ମାଗୁଣି ସରିଲାଣି। ତ ଏଇଟା ଆମ ଘର ହେଲା ଲାଷ୍ଟ, ଆମ ଘର ଲାଷ୍ଟ, ତାଙ୍କୁ ବନ୍ଦେଇବେ, ତାପରେ ବାବାଙ୍କର ସବୁ କିଛି କାମ ଶେଷ। ତ ଚାଲନ୍ତୁ, ଏଇଟା ଲାଷ୍ଟ ଭିଡ଼ିଓ, ମୋ ମାର ଶୁଦ୍ଧିକରଣର ଏଇଟା ଲାଷ୍ଟ ଭିଡ଼ିଓ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ଆଉ ମୋ ମା ପାଇଁ ଏଇଟା ସବୁଦିନ ପାଇଁ ସ୍ମୃତି ହେଇ ହିଁ ରହିଯିବ ଆମ ପାଇଁ।
ଯାଅ ଯାଉନୁ। ତୁ ପକେଇ ସାରିଲୁଣୁ? ଦେଇଛି ଦେଇଛି ଦେଇଛି।
ମୁଁ ଯାଇଛି।
ନାଇଁ। ତୁ ବନ୍ଦେଇଥାନ୍ତୁ, ଯାଉନ ଡାକୁନ୍ତି। ସଇଲା, ଆଉ ହବନି। ଉଠେଇବ ଏଇନା, ନେଇକି ଆସିବ ଦୀପ। ଉଠି ଯାଅ, ଉଠି ଯାଅ, ଦୀପ ଯିବ, ଉଠି ଯାଅ, ଦୀପ ଆସିବ ଘର ଭିତରୁ। ନାଇଁ ନାଇଁ, ବୋଉ ଯାଉ, ବୋଉ ଯାଉ ଘରେ।
ଆର ଏବେ ସବୁ କିଛି ସରିଗଲା। ତ ଅଲେଖ ଦେଖିଆ ବାବାଙ୍କର କ'ଣ ରୀତିନୀତି ଆପଣମାନେ ତ ଦେଖିଲେ। ତ ଏମିତି ଥିଲା ସବୁ କିଛି।
କଚୁମ୍ବରଟା ନେଇ ଖା। ଆଉ ଖାଲି ବିରିୟାନୀ ଖାଇଲେ କ'ଣ ଭଲ ଲାଗିବ?